ନମସ୍କାର ଓଡ଼ିଆ ଭାଇମାନଙ୍କୁ ମୋର ଜୟ ଜଗନ୍ନାଥ। ଓଡ଼ିଆ ଭାଇମାନେ, ବହୁତ ଖୁବ୍ ଶୀଘ୍ର ଓଡ଼ିଶା ପୋଲିସ 168ଟି ପଦ ଏବଂ ଆଇଆର୍ବିରେ 132ଟି ପଦ ନିଯୁକ୍ତି ହେବ, ବୁଝିପାରିଲେ କି? ତେଣୁ ଆପଣମାନଙ୍କୁ ଏ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ଦେବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ତା ପୂର୍ବରୁ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହେଲା, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଭାଇମାନେ, ଆପଣମାନେ ଜାଣିସାରିଥିବେ ଯେ ଇନଫର୍ମେସନ୍ ଆଉ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ ଓଡ଼ିଶାରୁ ହେଲା ଯେ ମାନ୍ୟବର ଶ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ତିନୋଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ଆଇଆର୍ବି ପାଇଁ 663ଟି ପଦବୀ ମଞ୍ଜୁର କରିଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ରିଜର୍ଭ ବାଟାଲିୟନ ପାଇଁ 221ଟି, ମାନେ ପ୍ରତି ବଟାଲିୟନରେ 221 ଲେଖା ପଦବୀ ସୃଷ୍ଟି ହେଇଛି, ହେଲା, ଯାହାକି ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ 132ଟି ପଦବୀ ଆଉଟସୋର୍ସିଂ ପାଇଁ ସୃଷ୍ଟି କରାଯାଇଛି, ହେଲା, ବୁଝିପାରିଲେ ଏଠି? ତେଣୁ ଆଉ ଗୋଟେ ଯେଉଁ ଟ୍ୱିଟ୍ ହେଇଛି କ'ଣ, ଏ 2 ଦିନ ହେଇଗଲାଣି, ହେଲା। ଏହି ନୂତନ ପଦବୀ ଗୁଡ଼ିକ କ'ଣ? ଡେପୁଟି କମାଣ୍ଡାଣ୍ଟ, ହାବିଲଦାର ମେଜର, ହାବିଲଦାର, ହେଲା, କନଷ୍ଟେବଳ, ସବ୍ ଇନ୍ସପେକ୍ଟର, ହେଲା, ଏସବୁ ରହିଛି। ତେଣୁ ଏହା ଯେଉଁ ନିଯୁକ୍ତି କେମିତି ହେବ ଦେଖନ୍ତୁ, ଆପଣମାନେ ଦେଇଛି, ପ୍ରତ୍ୟେକ ବାଟାଲିୟନରେ 221ଟି ପଦବୀ ପୂରଣ ହେବ। ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ ପ୍ରତ୍ୟେକ ବାଟାଲିୟନ ପିଛା 44ଟି ପଦବୀ ହିସାବରେ 132ଟି ପଦବୀ ପୂରଣ ହେବ। ଏହା ସମ୍ବନ୍ଧରେ ଆପଣମାନେ ଜାଣିଦେଇଥିବେ, ହେଲା, ଯାହାକି ବି 2 ଦିନ ପୂର୍ବରୁ ହେଇଛି, ମାନେ କ'ଣ, ଜୁନ୍ 21ରେ ଏହା ଟ୍ୱିଟ୍ ହେଇଥିଲା, ହେଲା। ଜୁନ୍ 21 ମାସରେ 21 ତାରିଖରେ ଆମର ଟ୍ୱିଟ୍ ହେଇଥିଲା। ଏବେ ଆପଣମାନେ ଦେଖନ୍ତୁ, ଏହାର 2 ମାସ ପୂର୍ବେ, ହେଲା, 2 ମାସ ପୂର୍ବରେ ଆମର ଏପ୍ରିଲ 21 ମାସରେ 21 ତାରିଖରେ ଗୋଟେ ଟ୍ୱିଟ୍ ହେଇଥିଲା। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ସେଇ ଟ୍ୱିଟ୍। ଦେଖନ୍ତୁ ଭାଇମାନେ, ଆଜକୁ 2 ମାସ ପୂର୍ବେ, ହେଲା, 21 ଏପ୍ରିଲ 2022ରେ ଆମର ସୂଚନା ବିଭାଗର ଗୋଟିଏ ଟ୍ୱିଟ୍ ହେଇଥିଲା। ଟ୍ୱିଟ୍ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପୋଲିସରେ 28ଟି ସ୍ଥାୟୀ ଓ ପୋଲିସ ଆଉଟପୋଷ୍ଟ ପାଇଁ 28ଟି ସବ୍ ଇନ୍ସପେକ୍ଟର ଓ 168ଟି କନେଷ୍ଟବଳ ପଦବୀ ପାଇଁ ମଞ୍ଜୁରୀ କରିଛନ୍ତି। ଓଡ଼ିଶା ପୋଲିସର ଅନ୍ୟାନ୍ୟ ପଦବୀ ଗୁଡ଼ିକର ପୁନର୍ବଣ୍ଟନ ପାଇଁ ପଦବୀ ସୃଷ୍ଟି ଗୁଡ଼ିକ କରାଯାଇଛି। ଏହାଦ୍ୱାରା ସମ୍ପୂର୍ଣ୍ଣ 196ଟି ପଦବୀ ସୃଷ୍ଟି କରାଯାଇଛି। ମାନେ ଏଥିରେ ଆପଣମାନେ ଦେଖନ୍ତୁ, 168ଟି କନେଷ୍ଟବଳ ପାଇଁ ପଦବୀ ପାଇଁ ମଞ୍ଜୁର କରାଯାଇଛି, ବୁଝିପାରିଲେ, 2 ମାସ ପୂର୍ବେ। ତେଣୁ ଏଇ ଜୁନ୍ 21ରେ ପୁଣି କ'ଣ ହେଇଛି? ଜୁନ୍ 21ରେ ପୁଣି ଆଇଆର୍ବି ପାଇଁ 132ଟି ପଦ ପାଇଁ ନିଯୁକ୍ତି ପାଇଁ ମଞ୍ଜୁର କରାଯାଇଛି। ତେଣୁ ଆପଣମାନେ ଏବେ କନଫର୍ମ ହେଇଗଲେ ଯେ 168ଟି ଆମର କନଷ୍ଟେବଳ ପଦ ଏବଂ 132ଟି ଆଇଆର୍ବିର ପଦ ଆସିବ, ହେଲା, ଯାହାକି ଖୁବ୍ ଶୀଘ୍ର ନିଯୁକ୍ତି ହେବ। ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଇଏ ଭାବୁଥିବେ ଯେ ଏହା ଓଏସ୍ଏସ୍ସି ଥ୍ରୁ ହେବ କି ଓଡ଼ିଶା ପୋଲିସ ନେବ କି ଏହାର ପ୍ରଥମେ ଫିଜିକାଲ ହେବ କି ରିଟିନ୍ ହେବ। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏବେ ଯେଉଁ ଟ୍ରାଫିକ୍ କନେଷ୍ଟବଳ ବାହାରିଛି, ଓଏସ୍ଏସ୍ସି ଥ୍ରୁ ବାହାରିଛି, ସେଥିରେ କ'ଣ ରୁଲ୍ କରିଛି? ସେଥିରେ ହେଉଛି ପ୍ରଥମେ ରିଟିନ୍ କରିଦେଇଛି। ରିଟିନ୍ ପରେ ଯେଉଁ 56ଟି ପୋଷ୍ଟ ରହିଛି, ତିନି ଗୁଣ ପିଲାଙ୍କୁ ଡକେଇବ। ତିନି ଗୁଣ ପିଲାଙ୍କୁ ଡକେଇକି ସେମାନଙ୍କର ଫିଜିକାଲ ନିଆଯିବ। ତେଣୁ ଇଏ ସେହିପରି ଭାବରେ ଯଦି ଓଏସ୍ଏସ୍ସି କଣ୍ଡକ୍ଟ କଲା କି ଓଡ଼ିଶା ପୋଲିସ କଣ୍ଡକ୍ଟ କଲା, ସେମାନେ ଚାହିଁବେ ଯେ ଖୁବ୍ କମ୍ ଶୀଘ୍ର, କମ୍ ଟାଇମ୍ ଭିତରେ ଯେମିତି ଆମର ଏକ୍ଜାମ୍ ସରୁ। କାରଣ ଆପଣମାନେ ଜାଣିଥିବେ, ଏବେ ଯେଉଁ ଫିଜିକାଲ ଯେଉଁ ହେଉଥିଲା, ମାସ ମାସ ଧରିକି ଫିଜିକାଲ ହେଉଥିଲା, ବୁଝିପାରିଲେ ଟି? ଯେଥିପାଇଁ ବହୁତ ମାନେ କର୍ମଚାରୀ, ମାନେ ଯେଉଁ ବହୁତ ମାନେ ଷ୍ଟାଫ୍ ସେଥିପାଇଁ ଏନଗେଜ୍ ରହୁଥିଲେ, ବହୁତ ମାନେ ଟାଇମ୍ ବି ଲାଗୁଥିଲା ରିକ୍ରୁଟମେଣ୍ଟ ପ୍ରୋସେସରେ। ତେଣୁ ଇଏ ଚାହୁଁ ଯେ ବହୁତ ଶୀଘ୍ର ହେବା ପାଇଁ ରିଟିନ୍ ପାଇଁ ଏତେ ସମୟ ଲାଗେନି, ହେଲା। ରିଟିନ୍ଟା ବହୁତ କମ୍ ଟାଇମ୍ରେ ଆଉ କମ୍ ଷ୍ଟାଫ୍ରେ ହେଇଯିବ, ହେଲା, ତା ପାଇଁ ଏତେ ସମୟ ଲାଗିବନି। ତାପରେ ଫିଜିକାଲ ପାଇଁ ଯେଉଁ 200, 250, 300 କି 500, 1000 ପିଲା ବଚିବେ, ତାହା ପାଇଁ ବହୁତ ଜଲ୍ଦି ଫିଜିକାଲ ହେଇଯିବ ଆଉ ମେରିଟ୍ ବାହାର କରିବାଟା ବହୁତ ସହଜ ହେଇଯିବ। ତେଣୁ ବୁଝିପାରିଲେ ଭାଇମାନେ, ଏଇଥିପାଇଁ ମୁଁ କହୁଛି, ଯଦି ଓଏସ୍ଏସ୍ସି ନେଲା, ଓଏସ୍ଏସ୍ସିରେ କ'ଣ ଦେଖନ୍ତୁ, ଓଏସ୍ଏସ୍ସି ଏଇଥିପାଇଁ ଓଡ଼ିଶା ସରକାର ଏଇଟା ନିଷ୍ପତ୍ତି ନେଇଛନ୍ତି, ଓଏସ୍ଏସ୍ସିରେ ସମ୍ପୂର୍ଣ୍ଣ ବିନା ମାନେ ବିନା ଦୁର୍ନୀତିରେ ଯେମିତି ନିଯୁକ୍ତି ହେବ, ହେଲା, ବିନା କୌଣସି ମାନେ ଯେଉଁ ଲାଞ୍ଚ ଲୁଞ୍ଚାରେ ନ ହେବା ପାଇଁ, ସେଥିପାଇଁ ଓଏସ୍ଏସ୍ସି ପାଇଁ ସିଏ କରୁଛନ୍ତି, ହେଲା। ଓଏସ୍ଏସ୍ସିରେ ଯେମିତି ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ସେ କରୁଛନ୍ତି କାମ। ତେଣୁ ହେଇପାରେ ଆମେ, ତମେ, ମୁଁ କହିଦେଲେ ହେଇପାରିବନି ଯେ ଓଏସ୍ଏସ୍ସିରେ ହେବ କି ଓଡ଼ିଶା ପୋଲିସରେ ହେବ। ସେଇଟା ହେଉଛି ହେଡ୍ ଅଫ୍ ଅଥରିଟି, ରାଜ୍ୟ ଗୃହ ବିଭାଗ ତାହା ଉପରେ ନିଶ୍ଚିନ୍ତ ପଦକ୍ଷେପ ନେବ କି ପ୍ରଥମେ ରିଟିନ୍ କରିବ କି ପ୍ରଥମେ ଫିଜିକାଲ କରିବ କି ଓଡ଼ିଶା ପୋଲିସ ଅଣ୍ଡରରେ କଣ୍ଡକ୍ଟ ହେବ କି ଓଏସ୍ଏସ୍ସି ଅଣ୍ଡରରେ, କି ମୁଁ ନିଜେ କହିଦେଲେ ଯେ ଏଇ ଅଣ୍ଡରରେ ହେବ, ସେଇଟା ବିଲକୁଲ ଭୁଲ, ହେଲା, ବୁଝିପାରିଲେ? ତେଣୁ ଏଇଟା ଆପଣମାନେ ଜାଣନ୍ତୁ, ଏଇ ପଦ ଆପଣମାନଙ୍କର ଖୁବ୍ ଶୀଘ୍ର ହେବ। ତେଣୁ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇଦେଲି। ତେଣୁ ମୁଁ ଏତିକି କହୁଛି, ଯଦି ଭିଡ଼ିଓ ଠିକ୍ ଲାଗିଲା, ଆପଣମାନେ କ'ଣ ଅସୁବିଧା ଅଛି କମେଣ୍ଟ ଦିଅନ୍ତୁ, ଆଉ ଯେଉଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି ତାକୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭାଇମାନେ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। କାରଣ ମୁଁ ଆପଣଙ୍କ ପାଇଁ ସବୁବେଳେ ଏହିପରି ଭାବରେ ଛୋଟରୁ ବଡ଼ ଚାକିରି, ଯାହା ବି ସେଣ୍ଟ୍ରାଲ ହଉ, ରାଜ୍ୟ ହଉ, କେନ୍ଦ୍ର ସରକାରଙ୍କର ହଉ, ରାଜ୍ୟ ସରକାର ହଉ, ସବୁବେଳେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନଉଥିବି, ବୁଝିପାରିଲେ ଭାଇମାନେ? ଚାଲନ୍ତୁ ଭାଇମାନେ, ଜୟ ଜଗନ୍ନାଥ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ।